ଇଟା ମାଫିଆଙ୍କ ଆକ୍ରମଣ ପରେ ଥାନାରେ ଏତଲା ଦେଲେ ସାମ୍ବାଦିକ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଅସୌଜନ୍ୟ ବ୍ୟବହାର ସାଙ୍ଗକୁ ଆକ୍ରମଣ ଘଟଣାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ। ସରକାରୀ ନୀତି ନିୟମକୁ ଫୁ କରି ମାହାଙ୍ଗା ଥାନା ଅଞ୍ଚଳରେ ବେଧଡ଼କ ଭାବରେ ଚାଲିଛି ଇଟା ବେପାର। ଗ୍ରାଉଣ୍ଡ ଜିରୋରେ ଏହି ଘଟଣାର ସ୍ଥିତି ପରଖୁଥିଲେ କିଛି ଯୁବ ସାମ୍ବାଦିକ। ଶୁକ୍ରବାର ଦିନ ମୂଳ ବସନ୍ତ ପଞ୍ଚାୟତ ଗୁଣପୁର ଗାଁରେ ପହଞ୍ଚି ଇଟା ଭାଟିର ଭିଡିଓ ଏବଂ ଫଟୋ ଉଠାଇଥିଲେ। ଘଟଣାସ୍ଥଳରେ ସାମ୍ବାଦିକଙ୍କୁ ଇଟା ମାଫିଆ କୈଳାସ ନାଥ ଓ ତାଙ୍କ ସହଯୋଗୀ ଆକ୍ରମଣ କରି ସୁନା ଚେନ୍ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ସାମ୍ବାଦିକ ତାପସ ବିଶ୍ୱାଳ, ଅର୍ଜୁନ ସାହୁ ଏବଂ ଶିବାନୀ ସାହୁଙ୍କୁ ଆକ୍ରମଣ ହେବା ନେଇ ଏତଲା ଦିଆଯାଇଛି। ଏହି ଘଟଣାକୁ ଦୃଢ଼ ନିନ୍ଦା କରି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଅଖିଳେଶ ମହାନ୍ତି, ମାହାଙ୍ଗା ସାମ୍ବାଦିକ ସଂଘ ସାଧାରଣ ସମ୍ପାଦକ ବିଜୟ ଜେନା, ଉପସଭାପତି ବିବେକାନନ୍ଦ ଦାସ, ଯଯାତି ସିଂ, ଅଜୟ ମହାନ୍ତି, ଅମର ସିଂ, ଉମାକାନ୍ତ ଜେନା ପ୍ରମୁଖ ଦୃଢ଼ ଦାବି କରିଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା ଇଟା ମାଫିଆ କୈଳାସନାଥ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପ୍ରଶାସନ। କଟକ ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।